ପୁଣି ଫେରିଲା କରୋନା। ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରେ ଏକାଧିକ ରୋଗରେ ପୀଡ଼ିତ ବୟସ୍କ ରୋଗୀ। ସେପଟେ ଚେଇଁ ଉଠିଲା ସ୍ୱାସ୍ଥ୍ୟ ବିଭାଗ। ବୈଠକ ପରେ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଭାରିଆଣ୍ଟ ମାଇଲ୍ଡ, ବ୍ୟାପିବାର ସମ୍ଭାବନା କମ୍। ବ୍ୟସ୍ତ ନ ହେବାକୁ ଲୋକଙ୍କୁ ଅପିଲ। ସତର୍କ କରାଇଲେ ବିଶେଷଜ୍ଞ। ବିଏମ୍ସି ମେୟର କହିଲେ, ଆମେ ପ୍ରସ୍ତୁତ। ଜ୍ୟୋତି ମାଲହୋତ୍ରାଙ୍କୁ ଆହୁରି ଘାଣ୍ଟିବ ହରିୟାଣା ପୁଲିସ। ଦ୍ୱିତୀୟ ଦଫାରେ 4 ଦିନିଆ ରିମାଣ୍ଡ ଅନୁମତି। ପାକିସ୍ତାନ ଲିଙ୍କର ତଥ୍ୟ ଉଗାରିବ ପୁଲିସ। ଖିଅରୁ କାଢ଼ିବ ଟିକିନିଖି ସୂଚନା। ହେଲେ ହିସାର ପୁଲିସର ବିବୃତ୍ତି ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ପୁଲିସ କହିଲା, ଜ୍ୟୋତିଙ୍କ ପାଖରେ ନଥିଲା ସାମରିକ ତଥ୍ୟ, ପାକିସ୍ତାନରୁ ଟଙ୍କା ବି ଆସିନି, ନାହିଁ ଆତଙ୍କୀଙ୍କ ସହ ଲିଙ୍କ। ମୁଖିଆ ଶୂନ୍ୟ ମାଓ ସଂଗଠନ। ଜଣଙ୍କ ପରେ ଜଣେ ଟପ୍ ମାଓ ନେତା ନିପାତ। ଲାଲ ରକ୍ତ ଛିଟାରେ ଭିଜିଲା ଅବୁଝମାଡ଼ ଜଙ୍ଗଲ। ଯବାନଙ୍କ ଏନକାଉଣ୍ଟରରେ 27 ମାଓବାଦୀ ମୃତ। ବାସବରାଜ ଓରଫ ନାମ୍ବଲା କେଶବ ରାଓର ବି ଗଡ଼ିଛି ମୁଣ୍ଡ। କେନ୍ଦ୍ରୀୟ କମିଟି ମୁଖ୍ୟ ଥିଲା ବାସବରାଜ। ଜଣେ ଯବାନ ସହିତ 2026 ମାର୍ଚ୍ଚ 31 ସୁଦ୍ଧା ଅଭିଯାନ ସଫଳ କରିବାକୁ ଲକ୍ଷ୍ୟ। ଓବିସି ସଂରକ୍ଷଣ ଦାବି ନେଇ ଦିବାରାତ୍ର ଧାରଣାରେ କଂଗ୍ରେସ। ହେଲେ ମିଳିଲାନି ବରିଷ୍ଠ ନେତାଙ୍କ ଦେଖା। ପିସିସି ସଭାପତିଙ୍କ ସହ କିଛି ମୁଣ୍ଡ ଗଣତିକୁ ଛାଡ଼ିଦେଲେ ଆସିଲେନି ଅନ୍ୟମାନେ। ଦଳ ଭିତରେ ପ୍ରବଳ ଘଣ୍ଟା ଚକଟା। ଶ୍ରୀକାନ୍ତ, ଜୟଦେବ, ମହମ୍ମଦ ମୁକିମ, ନିରଞ୍ଜନ, ତାରା ବାହିନୀପତି ରହିଲେ ଅନୁପସ୍ଥିତ। କାଲି ବସିବ ଜରୁରୀ ବୈଠକ। କିଛି ନୂଆ ଯୋଜନା ନାହିଁ। ନାଁ ଓ ରଙ୍ଗ ବଦଳାଇ ଚାହୁଁ ଚାହୁଁ ବର୍ଷେ ପୂରିବ। 100 ଦିନ କଥା ଛାଡ଼, ଏଯାଏ ନିର୍ବାଚନୀ ପ୍ରତିଶ୍ରୁତି ହେଲାନି ପୂରଣ। ବିଜେପି ସରକାର ବିରୋଧରେ ଲୋକେ ଅତିଷ୍ଠ। ଗାଁକୁ ଯିବ ବିଜେଡି, ଧରାଇବ ବିଫଳତାର ଲମ୍ବା ତାଲିକା। 300 ୟୁନିଟ୍ ମାଗଣା ବିଜୁଳିରୁ ନାରୀ ନିର୍ଯାତନା, ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। 27 ତାରିଖରେ ଚୂଡ଼ାନ୍ତ ବୈଠକ। ମାଡ଼ି ଆସୁଛି ଲଘୁଚାପ। 27 ଓ 28ରେ ପ୍ରବଳ ବର୍ଷା ସମ୍ଭାବନା। ତୁହାକୁ ତୁହା ଭିଜିବ ଓଡ଼ିଶା। 7 ଦିନ ଯାଏ ପାଗରେ ନାହିଁ ପରିବର୍ତ୍ତନ। ଶୀଘ୍ର ମୌସୁମୀ ଆସିବା ନେଇ ଫିଟିବ ବାଟ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ। ଆଗାମୀ 24 ଘଣ୍ଟା ପାଇଁ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଉପକୂଳ ଓଡ଼ିଶାରେ 11 ଜିଲ୍ଲାରେ ଜାରି ରହିବ ଉଷ୍ମ ଆର୍ଦ୍ର ସ୍ଥିତି।